ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ଥିବା ଟିଆର୍ଏଲ୍ କ୍ରୋସାକି ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ମିନି ମାରାଥନ ଆୟୋଜନ କରାଯାଇଛି। ଏ ମାରାଥନରେ ଜିଲ୍ଲାର ବିଭିନ୍ନ ବର୍ଗର ଲୋକ, ଖେଳାଳି ଏଥିରେ ଭାଗ ନେଇଛନ୍ତି। ଖେଳାଳିମାନଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ହାଡ଼ଭଙ୍ଗା ଶୀତ ରହିଛି ଝାରସୁଗୁଡ଼ାରେ। ଏଇ ଥଣ୍ଡାରେ ବି ମାରାଥନ ଗୋଟେ ଆଜି ଆୟୋଜନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଅଞ୍ଚଳରେ ଥିବା ଟିଆର୍ଏଲ୍ କୋରୋସାକି ପକ୍ଷରୁ ଏହି ମାରାଥନ ଆୟୋଜନ କରାଯାଇଛି। ତ ବିଭିନ୍ନ ଧରଣର ଲୋକ ଏଠି ଅଂଶଗ୍ରହଣ କରିଛନ୍ତି, ସେ ଛୋଟ ପିଲାଠୁ ନେଇକି ବୃଦ୍ଧ ତକ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା ଯେଉଁମାନେ ମାରାଥନରେ ଭାଗ ନେଉଛନ୍ତି।
କିଛି ଚିନ୍ତା ରହୁନାହିଁ। ମୁଇଁ ଦୌଡ଼ୁଛେ। 2000 ମସିହା ରିଟାୟାରମେଣ୍ଟ କଲି, ଟିଆର୍ଏଲ୍ରେ କାମ କରୁଥିଲି। ପୁଅ ଝିଅ କମଉଛନ୍, ମସ୍ତ ଖାଉଛେ ମସ୍ତ, ମୋର କିଛି ଚିନ୍ତା ନାହିଁ।
ଥଣ୍ଡା ତ ଲାଗୁଛେ ଝାରସୁଗୁଡ଼ାରେ?
ଥଣ୍ଡା ଲାଗୁଛେ ଝାରସୁଗୁଡ଼ାରେ, ଏଠି ବି ଲାଗୁଛି, କିନ୍ତୁ ମୁଁ ଗରମ କରିଦେଉଛେ। ନିଜ ଶରୀରରେ ଅଗ୍ନି ଜାଲି, ନିଜ ଶରୀରରେ ଅଗ୍ନି ଜାଲି।
ବେଲପାହାଡ଼ ମାରାଥନ ପାଇଁ ଆମେ ଟିଆର୍ଏଲ୍ କୋରୋସାକି ତଥା ଆମର ବେଲପାହାଡ଼ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେଉଛୁ। ଏଇଭଳିଆ ଅର୍ଗାନାଇଜେସନ୍ ସବୁ ବର୍ଷ ହେଉଥାଉ।
କ'ଣ କହିବେ, ମାରାଥନ ଆଜି ଏତେ ଥଣ୍ଡାରେ ମାରାଥନ କରିଛନ୍ତି?
ମୁଁ ମାରାଥନରେ ଏତିକି କହିବାକୁ ଚାହୁଁଛି ଯେ ଏଠି କୌଣସି ଏଜ୍ର କି କୌଣସି ସେକ୍ସର, କୌଣସି କାଷ୍ଟର ବ୍ୟାରିୟର ନାହିଁ। ଗୋଟେ ୟୁନିଟିର ଆମର ମନୋଭାବ ଆସୁଛି।
ନିଶ୍ଚିତ ଭାବେ। କ'ଣ କହିବେ, ମାରାଥନ ଆଜି ଏତେ ଥଣ୍ଡାରେ ମାରାଥନ ଗୋଟେ ହେଇପାରୁଛି, ତ କ'ଣ କହିବେ?
ଆମେ ଟିଆର୍ଏଲ୍ କୋରସାକି ତରଫରୁ ଆଜି ଆମର ଅଞ୍ଚଳର ମ୍ୟୁନିସିପାଲିଟି ଏବଂ ଆଉ ଚାରିଟି କ୍ଲବ ମିଶିକିରି ଆମେ ଆଜି ଏଇ ଯେଉଁ ମାରାଥନ କରିଛୁ, ଏଇଟା ଦ୍ୱିତୀୟ ବର୍ଷ ମାରାଥନ। ଏଇଥର ଆମେ ଡିଷ୍ଟ୍ରିକ୍ଟ ଲେବୁଲ ମାରାଥନ କରିଛୁ। ଆଗକୁ ମଧ୍ୟ ଆହୁରି ବହୁଳ ମାତ୍ରାରେ ପାର୍ଟିସିପେସନ୍ ଆସିବ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।